ପୂଜା ଗୋଟେ କରୁଛୁ ମୋ ଭଉଣୀର ଘରେ। ଆଉ ଆପଣମାନେ ବି କରିବେ ହେଲେ ନିଶ୍ଚୟ ଲାଇକ୍ ଦେବେ। ଆଉ ଆମର ଏଇଠି ବି ବଡ଼ ଗଣେଶଟେ ବସା ହେଉଛି। ସେଇଠି ବି କେତେ ବଡ଼ ଗଣେଶଟେ, 12ଟା ଘଣ୍ଟାରେ ପୂଜା ହବ। ଆପଣମାନେ ବି ଦେଖିବାକୁ ଆସିବେ।
ହେଲା। ଆଉ ଇଏ ରହିଲା ସାଇଜ ଠିଆ, ଇଏ ରହିଲା ମୋ ପିହୁର ଲୁକ୍। କେତେ କ୍ୟୁଟ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ଫ୍ଲିପକାର୍ଟ ଅଣା ହେଇଥିଲା।
ହଁ, ସାଇଜ ଠିଆ ମାମା ଗୋଟେ ଫଟୋଟେ ଉଠେଇତା। ହଁ, ଫଟୋ ଉଠେଇବା ଗଲେ ମାଙ୍କଡ଼ା ସାଇଜ ଠିଆ ହଉନୁ।
ସିଧା ଦକ୍ଷ।
ଦକ୍ଷ। ଇଏ ରହିଲା ମୋ ପିହୁର ଫ୍ରକ୍, କେତେ କ୍ୟୁଟ୍ କ୍ୟୁଟ୍ ଫ୍ରକ୍ଟେ।
ଏବେ କୋରୋନା ଟାଇମଟା ମୋର କିଏ ଯିବ କି ଫ୍ଲିପକାର୍ଟରୁ ଘରେ ବସିକି ଅର୍ଡର କରିବା ଆଉ।
ହଁ, ବାহ, ଗୁଡ୍। ବାଏ ବାଏ। ଏପଟେ ବାଏ କରିଦେ, ଏପଟେ ବାଏ କରିଦେ, bye. Hello friends, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଆଜି ହେଉଛି ଗଣେଶ ପୂଜା। ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ବିଘ୍ନହର୍ତ୍ତା ଆମର ଗଣେଶ ମହାପ୍ରଭୁଙ୍କ ଆଜି ହେଉଛି ଜନ୍ମଦିନ। ତ ତାଙ୍କ ପାଇଁ ଆମେ ସବୁ ପୂଜା କରୁଛୁ। ତ ମୁଁ ବି ଉପବାସ ରଖିଛି, ଶ୍ରିୟା ବି ରଖିଛି, ପିହୁ ତ ହର୍ଲିକ୍ସ ଟିକେ ପିଇଛି। ତ ଏମିତି ହଜବେଣ୍ଡ ତ କିଛି ଖାଇନାହାନ୍ତି, ଟିକେ ଚୂଡ଼ା ଟିକେ କଦଳୀ ଟିକେ ଖାଲି ଖାଇ ଦେଇଛନ୍ତି। ତ ମୁଁ ଯାଉଛି ଟିକେ ରୋଷେଇ କରିବି। ଆଉ ସକାଳର ମୋର ପୂଜା, ମର୍ଣ୍ଣିଂ ପୂଜା ସବୁ ସରିଗଲାଣି। କିଛି ଘରେ ଏକ୍ସଟ୍ରା କରିକି ଠାକୁର ଆମେ ବସଉନୁ। ଆର ବର୍ଷ ବସେଇଥିଲୁ, କିନ୍ତୁ ଏ ଘର ଏଥର ତ ଆପଣ ଜାଣିଛନ୍ତି କେତେ ପ୍ରୋବ୍ଲେମ୍ ଅଛି ଘରର, ତ ବସେଇନୁ। ତାପରେ ଆମର ବାହାରେ ବି 2ଟା ପୂଜା ହେଉଛି, ତାପରେ ଆମର ଆଉ ଗୋଟେ ଘରେ ବି ପୂଜା ହେଉଛି। ତ ମୁଁ କହିଲି ଚାରିଆଡ଼େ କେତେ ପୂଜା କରିବା। ସିଆ ଟ୍ୟୁସନ୍ ଯିବ, ଏବେ ସ୍କୁଲ ଯାଇଛି। ସ୍କୁଲ ପଳେଇ ଆସିଲାଣି ସ୍କୁଲରୁ? ହଁ, ସେ ପୁଣି ସ୍କୁଲରୁ ଆସିକି ପଳେଇଲାଣି। ଟ୍ୟୁସନ୍ ପଳେଇଲାଣି କି? ତା ସାଙ୍ଗ ଘରୁ ଯାଇଛି ସିଏ। ଆଉ ମୁଁ ପୁରା ଏମିତି ରେଡ଼ି ହେଇଯାଇଛି ଆଜି ଟିକେ ଏକ୍ସଟ୍ରା ପ୍ରକାର। ଗଣେଶ ପୂଜାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଉ ସବୁ ପିଲାମାନେ ଭଲ ପାଠ ପଢ଼ନ୍ତୁ। ଆଉ ଆଜି ତ ପିଲାଦିନର କଥା ମୋତେ ବହୁତ ମନେ ପଡ଼ୁଛି। ପିଲାବେଳେ କେମିତି ଯାଉଥିଲୁ ସାଙ୍ଗସାଥି ସ୍କୁଲ, ଟ୍ୟୁସନ୍, ଏପଟ ସେପଟ ସାଇକେଲ ଧରିକି ଖାଲି ଘିରି ଘିରି ଘାଇଁ ଘାଇଁ ବୁଲିବାର, ତ ଗୀତ ଫୀତ ବାଜୁଥିବ। ସେ ଦିନ ତ ଆଉ ଆସିବନି, ବହୁତ ମନେ ପଡ଼ୁଛି ସେ ଦିନ। ତ ଚାଲନ୍ତୁ, ଆଉ କ'ଣ କରିବା, ଆଉ ତ ଫେରେଇକି ଆଣିପାରିବାନି ନା। ତ ମୋର ଲୁକ୍ ଆଜି ଆପଣମାନଙ୍କୁ କେମିତି ଲାଗୁଛି? କରିଛି ଆପଣମାନଙ୍କୁ ଦେଖେଇଦେବି। ପିଲାମାନଙ୍କ ପାଇଁ ସବୁ ଭୋଗ ଯୋଗାଡ଼ିକି ରଖିଦେଇଛି। ଏବେ ରୋଷେଇ ବି କରିନି କିଛି, ସବୁ ଏବେ କରିବି। ଟିକେ ରେଡ଼ି ହେଉଥିଲି। ତ ଦେଖନ୍ତୁ, ଏଇ କଦଳୀ ଗୁଡ଼ାକ ନା ଆମର ଏଠି ପୂଜା ହେଉନି, ଖାଲି ଖାଇବା ପାଇଁ ଆଣିଛନ୍ତି। ବଡ଼ କଦଳୀ ଏଇଟା ପୂଜା ହେଉନି, ସେଥିଲାଗି ଛୋଟ କଦଳୀ ମାନେ ଖୋଜିକି ଆଣିଛନ୍ତି। ଦେଶୀ କଦଳୀ ହିଁ ଆମର ଏଠି ପୂଜା ହେଉଛି। ତ କହନ୍ତି ବଡ଼ କଦଳୀ ପୂଜା ହେଉନି କହନ୍ତି, ତ ମୁଁ ତାଙ୍କୁ ମନା କରିଥିଲି ବଡ଼ କଦଳୀ, ସେ ଖାଇବା ପାଇଁ ଆଣିଛନ୍ତି। ଆଉ ଏଠି ଦେଖନ୍ତୁ, ଚଣା ବତୁରେଇକି ମୁଁ ରଖିଦେଇଛି। ଦେଖନ୍ତୁ, ଏଇଟା ମୁଁ ଆଗ ସିଝା ବସେଇ ଦେଉଛି, ତାପରେ ଆଉ କ'ଣ କରିବି। ଟାଇମ୍ ବି ହେଇଗଲାଣି, ବହୁତ ଟାଇମ୍ ବି ହେଇଗଲାଣି।
And on and on we'll go.
ଏଠି ଭଲ ଲୁଣ ରଖିଛି, ସେ ଜିନିଷ କିଛି ୟୁଜ୍ କରିବିନି। ମାନେ ଭଲରେ ରୋଷେଇ କରିବା ପାଇଁ ମୋର ସବୁ ଜିନିଷ ମୁଁ ଅଲଗା ରଖିଥାଉଛି। ଫାଷ୍ଟ ମୁଁ ଟିକେ ଚା କରିକି ପିଇ ଦେଉଛି। ଆଉ ସକାଳୁ କିଛି ପିଇନି, ଖାଇନି। ଚା ଟିକେ ପିଇଦେଲେ ମାଇଣ୍ଡଟା ଟିକେ ଫ୍ରି ହେବ। ମୁଁ ଯାଉଛି ଚା କରିକି। ଆସନ୍ତୁ, ଆପଣମାନେ କିଏ କିଏ ଚା ପିଇବେ କହିଦିଅନ୍ତୁ, ମୁଁ ଆପଣମାନଙ୍କୁ ବି ବନେଇଦେବି। ହେଇଗଲା ମୋର ଚା, ଦେଖନ୍ତୁ କେମିତି ହେଇଛି। କାହା କାହାକୁ ପସନ୍ଦ କଡ଼କ ଚା?
ମୋତେ ବହୁତ ପସନ୍ଦ। ଫ୍ରେଣ୍ଡସ୍, ମୁଁ ବସେଇଦେଲି ରୋଷେଇ କରିବାକୁ, ଆଉ ଏତେ ଗରମ ହେଉଛି କହିବା କଥା ନାହିଁ। ଆଉ ଇଏ ରହିଲା ମୋ ଶ୍ରିୟା।
ମୁଁ ସ୍କୁଲ ଯାଇଥିଲି, ସ୍କୁଲରୁ ଆସିଲି, ମୋ ସାଙ୍ଗଟା ଘରକୁ ଗଲି, ସାଙ୍ଗଟା ଘରେ ଯାଇ ଗଣେଶ ପୂଜା କରି ଆଇଲି।
ଆଉ ଇଏ ଦେଖନ୍ତୁ ଆର ନୂଆ ଡ୍ରେସ୍ ହେଲା, ସେ ପୁରା ଝାଳ ହେଇଯାଇଛି, କାହିଁକିନା ସାଇକେଲିଂ କରିକି ଗଲା, ସାଇକେଲିଂ କରିକି ଆସିଲା। ଆଉ ମୁଁ ପୁରା ଚିପକୁ ଚିପକୁ ହେଇଗଲି, ପୁରା ଗନ୍ଧିଆ ଗନ୍ଧିଆ ଦେଖାଯାଉଛି। ଆଉ ଦେଖେଇ ଦେଉଛି ଶ୍ରିୟାର ଲୁକ୍ଟା।
And on and on we'll go.
ତ ଆମ ଘରେ ପୁରା ମାନେ ସମସ୍ତଙ୍କ ଘରେ ପୂଜା ହେଉଛି, ଆମ ଘରେ ହିଁ ହେଉନି। ଆଉ ଆପଣଙ୍କ ଗୀତ ବି ଶୁଭୁଥିବ ବୋଧେ, କପିରାଇଟ୍ ପଳେଇ ଆସିବ କି କ'ଣ କେଜାଣି, ମୁଁ ଜାଣିନି। ତ ଇଏ ଯାଉଛି, ତୁ ଯିବୁ ପରା କଥା ଯା। ମୁଁ ରୋଷେଇ କରୁଛି। ଦେଖନ୍ତୁ, ତାର ଭାତ କରିନି, ଏଠି ଅଟା ଚକୁଡ଼ିକି ରଖିଦେଇଛି, ଏଇଠି ଚଣା ସିଝା ବସେଇ ଦେଇଛି, ଏଠି ଭାତ ପାଣି ପାଇଁ ରଖିଦେଉଛି। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। Bye bye. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବୁଟ ସିଝେଇ ଦେଲିଣି। ବୁଟରେ ଆଳୁ ହେରା ପକେଇ ଦେଇଛି, ମୋ ଶ୍ରିୟାର ଫେଭରିଟ୍ ବୋଲି ଆଳୁଟା ପକେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମସଲା ବି କଷିଦେଲିଣି। ଆଉ ତ ଗୋଟେ ଥର ମୁଁ ଆପଣମାନଙ୍କ ସହିତ ଛୋଲେ ଭଟୁରା ରେସିପି ସେୟାର କରିଥିଲି, ଆଉ କିଛି ଏବେ କରୁନି। ଆଉ ମୁଁ ତ ପୁରା ବିଜି ରହିଯାଇଛି। ଆଉ ଏଠି ଦେଖନ୍ତୁ, ଭାତ ବି ବସେଇ ଦେଇଛି, ଭାତ ହେଇଯିବ। ଆଉ ଏଠି ଦେଖନ୍ତୁ, ଅଟା ବି ଦଳିକି ରଖିଦେଇଛି। ଆଉ ଏଠି ମୋର ମସଲା ଦେଖନ୍ତୁ, କେତେ ତେଲ ପୁରା ଛାଡ଼ିଗଲାଣି, ପୁରା ୟମି ଦେଖାଯାଉଛି ନା? ଏଥିରେ ପିଆଜ ରସୁଣ କିଛି ବି ପଡ଼ିନି, ଖାଲି ଅଦା, ଟମାଟୋ, କାଜୁ ଟିକେ, କଞ୍ଚା ଲଙ୍କା ଟିକେ ବାଟିକି ମୁଁ ଦେଇଦେଇଛି। ଏ ପୁରା ଫ୍ରାଏ ହେଲା ପରେ ଆମେ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆମର ଆଉ ଗୋଟେ ଘରକୁ ପଳେଇ ଆସିଛି। ସେଠି ଆମର ପୂଜା ହେଉଛି, ଆଉ ଗୋଟେ ଜାଗାରେ ବି ପୂଜା ହେଉଥିଲା, ତ ମୁଁ ସବୁ ଜାଗା କଭର୍ କରିପାରିଲିନି। ଆଉ ଆଜି ତ ପୁରା ମାନେ ମୁଁ ବିଜି ଥିଲି। ଆଉ ଏଠି ଦେଖନ୍ତୁ, ମୋ ଝିଆରୀ ମାନେ ଠିଆ ହେଇଛନ୍ତି। ମୁଁ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ଆପଣମାନଙ୍କୁ ଦେଖେଇଦେଲି ଆଗରୁ, ଆଉ ସମସ୍ତଙ୍କ ସହିତ ଆଗରୁ ମିଟ୍ ହେଇଛନ୍ତି, କେତେ ମିଟ୍ କରିବି? ତ ଦେଖିନିଅନ୍ତୁ, ଆମେ ସବୁ ନୂଆ ପିନ୍ଧୁଛୁ, ତ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ, ତ ଦେଖେଇ ଦେଉଥିଲୁ। ଏଠି ମୋ ଶ୍ରିୟା ବି ଠିଆ ହେଇଛି। ଆଉ ୟାପରେ ମୁଁ ଏବେ ଘରକୁ ଯିବି, ଘରେ ବହୁତ କାମ ଅଛି, ଘରେ ବି ରୋଷେଇ କରିବି। ଆମର ପୁଷ୍ପାଞ୍ଜଳି ସରିଲାଣି, ତ ସେଗୁଡ଼ାକ ଆଉ କିଛି ବି ମାନେ ରେକର୍ଡ଼ିଂ କରିପାରିଲିନି, ଟାଇମ୍ ହେଲାନି ଏପଟ ସେପଟ ହେଇକି। ତ ଘରେ ଏମିତି ହିଁ ସବୁ ଜିନିଷ ଏକାଠି ହୁଏ, ମଜା କରୁ। ତ ଆମର ତିତିଲି ଦେଖିଦେଉଛୁ, ତାଙ୍କ ଡ୍ରେସ୍ ଦେଖୁଛନ୍ତି। ଆମ ପାଣ୍ଡୁର ଆଜି ପ୍ରଥମ ଗଣେଶ ପୂଜା, ତାକୁ ଆପଣମାନେ ଆଶୀର୍ବାଦ କରିବେ, ହେଲା। ମାମା ଗଣେଶ ପୂଜା ନେ ନେ ନେ, ତୋ ପିଲାକୁ ନେ। ବାପା। ତ ଫ୍ରେଣ୍ଡସ୍, ଏଇଟା ଆମ ଘର ସାଇଡ଼୍ରେ ହିଁ ବଡ଼ ଗଣେଶ ଗୋଟେ ଅଣା ହେଇଛି, ସେଠି ପୂଜା ହେବ। ତ ଏବେ ପୂଜା ହେଇନି ଆହୁରି। ଆଉ ଏଠି ଘର ଫ୍ରଣ୍ଟରେ ପୂଜାଟା ହେଉଛି, ତ ପାଖାପାଖି ହେଉଛି, ବହୁତ ଭଲ ଲାଗୁଛି।
And on and on we'll go.
ତ ଇଏ ରହିଲା ଗଣେଶ ପୂଜାର ସ୍ପେଶାଲ ଥାଳି। ତ ଥାଳି ମାନେ କ'ଣ, ପୁରୀ ତରକାରୀ ହିଁ କରିଛି, ଆଉ ଭାତ ବି କଲି, ବାଇଗଣ ଭଜା, ଡାଲି ଏମିତି କରିଥିଲି। ହଜବେଣ୍ଡ ଭାତ ଖାଇଲେ ଆଉ ଆମେ ସବୁ ଏବେ ଏଗୁଡ଼ା ଖାଇକି ରହିଲୁ। ଚୁଡ଼ା ଘଷା ବି ଆମର ଥିଲା, ରାଶି ଲଡ଼ୁ ବି ଥିଲା। ଏବେ ପିଲାମାନେ ଖାଇସାରିଲେଣି, ହଜବେଣ୍ଡ ଖାଇସାରିଲେଣି, 2ଟା ହେଇଗଲାଣି। ତ ମୁଁ ଯାଉଛି ଖାଇବି। ତ ଖାଇଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ବିନା ପିଆଜ ରସୁଣରେ ହେଇଛି। ଆଉ ବେଶୀ ତ କିଛି କଲେ ବି କିଏ ଖାଇବନି, ପିଲାମାନେ ତ ଖାଇବେନି, ହଜବେଣ୍ଡ ତ ଖାଇବେନି, ମୋତେ ବି ଏତେ ଇଚ୍ଛା ନୁହଁ। ତ ଆଉ କିଛି ସେୟାର ବି ଆପଣମାନଙ୍କ ସହିତ କରିନି। ଆଗରୁ ତ ୟାର ରେସିପି ତ ସବୁ ସେୟାର କରିଛି, ସେଥିଲାଗି ଆଉ କିଛି ସେୟାର ବି କଲିନି। ତ ଆପଣମାନଙ୍କୁ କେମିତି ରହିଲା ମୋତେ କମେଣ୍ଟ। ବଢ଼ିଆ ବନିଛି, ବିନା ପିଆଜ ରସୁଣରେ ଭଲ ହେଇଛି। ଥଣ୍ଡା ହେଇଲାଣି ପୁରୀ, ପୁରା ଥଣ୍ଡା ହେଇଲାଣି ମୁଁ ଖାଇଲା ବେଳକୁ।
Happy Ganesh Puja, happy Ganesh Chaturthi. ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା।
ଏବେ ଗଣେଶ ପୂଜା ସବୁ ସରିଗଲାଣି, ଆଉ ଖାଲି ରବିବାର ଦିନ ଯାଇ ରହେ ସବୁ ବର୍ଷ।
କହ ସିଆ ଯାଇକି ଟ୍ୟୁସନ୍ ସ୍କୁଲ ଯାଇ ପଳେଇଲା, ଟ୍ୟୁସନ୍ ଯାଇ ପଳେଇଲା। ପିହୁ ହେଲେ ତା ଭଉଣୀ ଭାଇ ଖେଳିଲା। ଆଉ ଆମର ବାହାରେ ତ ପୂଜା ହେଉଛି ନାଇଁ ମାମା?
ମୋବାଇଲ।
ଓକେ, ବାଏ ବାଏ କରିଦିଅ, ବାଏ କରିଦିଅ।
ବାଏ। ଯଦି ମାମାର ଆମର ସରି ମାମାର ବ୍ଲଗ୍ ଯଦି ଭଲ ଲାଗେ ତ ନିଶ୍ଚୟ like, share and comment and subscribe କରିବାକୁ ଭୁଲିବେ ନାହିଁ। ନିଶ୍ଚୟ କରିଦେବେ subscribe. Bye.
Bye bye guys, bye.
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 Guys, bye.